ନୀତି ସଂକ୍ରମଣର ନୂଆ ରେକର୍ଡ। 11,000 ଟପିଲା ଦୈନିକ ସଂକ୍ରମଣ। ଜାନୁଆରୀ 25 ବେଳକୁ ପିକ୍। ଦିନକୁ 25,000ରୁ ଅଧିକ ହେବେ ଆକ୍ରାନ୍ତ। ଓମିକ୍ରନ୍ ପାଇଁ ରାଜ୍ୟରେ ଉପରମୁହାଁ କରୋନା। ଏଣିକି ଓମିକ୍ରନ୍ ସଂକ୍ରମିତଙ୍କୁ ଚିହ୍ନଟ କରିବା ହେବ ଆହୁରି ସହଜ। ଆସନ୍ତାକାଲି ଆସୁଛି ଓମିସିଓର। ମେଡିକାଲ ଆଣ୍ଡ ଡାଇଗ୍ନୋଷ୍ଟିକ୍ ଲିମିଟେଡ୍ ଦ୍ୱାରା ପ୍ରସ୍ତୁତ ଏହି କିଟ୍ର ପ୍ରଥମ ଅର୍ଡର କାଲି ପହଞ୍ଚିବ। କିଟ୍ ଆସିଲେ ଓମିକ୍ରନ୍ ଚିହ୍ନଟ ପାଇଁ ଜେନମ୍ ସିକ୍ୱେନ୍ସିଂର ଆବଶ୍ୟକତା ପଡ଼ିବନି। ଓମିକ୍ରନ୍ ଚେନ୍ ଭାଙ୍ଗିବା ପାଇଁ ରାଜ୍ୟ ସରକାରଙ୍କ ଏପରି ଉଦ୍ୟମକୁ ସ୍ୱାଗତ କରିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ।
ସେଥିରେ ଆମର ଜେନୋମିକ୍ ସିକ୍ୱେନ୍ସିଂ ଉପରେ ଏତେ ଆମର ପ୍ରେସର ପଡ଼ିବନି। ଜାଣିଛନ୍ତି, ଜେନୋମିକ୍ ସିକ୍ୱେନ୍ସ ଟିକେ ଟାଇମ୍ ଲାଗୁଛି ଏବଂ ଏତେ ଗୁଡ଼ିଏ ପ୍ରୋସେସିଂ ଆମେ ସାମ୍ପଲ୍ କରିପାରିବାନି। କିନ୍ତୁ ଏ ଟେଷ୍ଟ କିଟ୍ରୁ ଆମେ ଡାଇରେକ୍ଟଲି ଜାଣିଦେଇପାରିବା ଏଇଟା ଆପଣଙ୍କର ସ୍ପେସିଫିକାଲି ଆପଣଙ୍କର ଓମିକ୍ରନ୍ ଅଛି ନା ନାହିଁ, ଯେଉଁଟାକି ଆମର ଓମିକ୍ରନ୍ର କେତେ ପରସେଣ୍ଟେଜ୍ ଅଛି, ସେ ଡିଜିଜ୍ କି ଟ୍ରାକ୍ କରିବା ପାଇଁ ଆମକୁ ବହୁତ ସୁବିଧା ହେବ। ମୋତେ ଲାଗୁଛି 25, ଆରାଉଣ୍ଡ 25th ଆମର ସେଇ ପାଖାପାଖି ଆମର ପିକ୍ରେ ପହଞ୍ଚି ତାପରେ କେସ୍ ଲୋଡ଼୍ କମିଯିବ। ମାନେ ଆମର ହେଲ୍ଥ କେୟାର ଇନଫ୍ରାଷ୍ଟ୍ରକ୍ଚର ଉପରେ ଲାଗୁନି କି ସେମିତି କିଛି ପ୍ରେସର ପଡ଼ିବ, ଇଭେନ୍ ଆମେ ଯେତେବେଳେ ପିକ୍ରେ ପହଞ୍ଚିବା।
ସେପଟେ ରାଜ୍ୟରେ ଟିକାକରଣକୁ ପୂରିଛି ବର୍ଷେ। ଓଡ଼ିଶା ଟିକାକରଣ କାର୍ଯ୍ୟକ୍ରମରେ ଉଲ୍ଲେଖନୀୟ ଅଗ୍ରଗତି କରିଛି। ଏଯାଏଁ ରାଜ୍ୟରେ 5,40,91,642 ଡୋଜ୍ ଟିକା ଦିଆଯାଇଛି। ପ୍ରଥମ ଡୋଜ୍ 92.4% ଓ ଉଭୟ ଡୋଜ୍ 90% ନେଇଛନ୍ତି। ଏବେ ଦ୍ରୁତ ଗତିରେ 15ରୁ 18 ବର୍ଷ କିଶୋରଙ୍କୁ ଟିକା ଓ ବୁଷ୍ଟର ଡୋଜ୍ ଟିକାକରଣ ଚାଲିଛି। ପାଖାପାଖି 3800 କେନ୍ଦ୍ରରେ ଟିକାକରଣ ଚାଲିଛି।
ଆମର ଲକ୍ଷ୍ୟ ରହିଛି, ଆମେ ଯେତେ ଶୀଘ୍ର ସମ୍ଭବ ସମସ୍ତଙ୍କର ଯେଉଁମାନେ ଲେଫ୍ଟ ଆଉଟ୍ ଅଛନ୍ତି ଫାଷ୍ଟ ଡୋଜ୍ ପାଇଁ, ସେମାନଙ୍କର ଟୀକାକରଣ ସାରିବୁ ଏବଂ ଯେଉଁମାନଙ୍କର ସେକେଣ୍ଡ ଡୋଜ୍ ଅଲରେଡ଼ି ଡ୍ୟୁ ହେଇସାରିଲେଣି ଏବଂ ସେମାନେ ନେଇନାହାନ୍ତି, ସେମାନଙ୍କୁ ବି ଆମର ଫ୍ରଣ୍ଟଲାଇନ୍ ୱାର୍କର ମାନେ ଆଶା, ଅଙ୍ଗନବାଡ଼ି, ANM ଏ ସମସ୍ତେ ଘରକୁ ଘର ଯାଇ ସେମାନଙ୍କୁ ଚିହ୍ନଟ କରୁଛନ୍ତି ଏବଂ ସେମାନଙ୍କୁ ଆମର ନିକଟସ୍ଥ ଟୀକାକରଣ କେନ୍ଦ୍ରକୁ ଆଣି ସେମାନଙ୍କର ଟୀକାକରଣ କରୁଛନ୍ତି।
ଦିନକୁ ଦିନ ସଂକ୍ରମଣ ବଢ଼ୁଛି। ତେବେ ଭୟଭୀତ ନ ହୋଇ ସଚେତନ ରହିବାକୁ ପରାମର୍ଶ ଦିଆଯାଇଛି। ଏହାସହ ସାମାନ୍ୟ ଲକ୍ଷଣ ଥିଲେ କେବଳ ପାରାସିଟାମଲ ଟାବଲେଟ୍ ଖାଇବାକୁ ବିଶେଷଜ୍ଞ କହିଛନ୍ତି। କରୋନା ପ୍ରଥମ ଓ ଦ୍ୱିତୀୟ ଲହରରେ ଲୋକେ ଆଣ୍ଟିବାୟୋଟିକ୍ସ ଖାଉଥିଲେ। ତେବେ ସେସବୁ ନ ଖାଇବା ପାଇଁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀନଭଞ୍ଜନଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।